ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଭଲ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ତ ଆଜିର ଭିଡ଼ିଓ କେଉଁ ଟପିକ୍ ଉପରେ, ସେଇଟା ମାନେ ଆପଣମାନେ ଥମ୍ବନେଲରୁ କିଛି କିଛି ବୁଝି ସାରିଥିବେ। ଆଉ ଯଦି ଥମ୍ବନେଲରୁ କିଛି ବୁଝିପାରୁନାହାନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓରେ କ'ଣ କ'ଣ ଅଛି, ଆଜିର ଭିଡ଼ିଓ କେଉଁ ଟପିକ୍ ଉପରେ, ସେଇଟା ଆପଣମାନେ ନିହାତି ଜାଣିବେ। ଏଇ ଭିଡ଼ିଓ ଯଦି ଆରମ୍ଭରୁ ଶେଷ ଯାଏଁ ଆପଣ ଦେଖିବେ। ତ ଆଉ ଲେଟ୍ କରିବା ନା, ଆଜିର ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିବା। ଦେଖିଥିବେ ଜଙ୍ଗଲ ସର୍ଭାଇଭ, ଆମେ ଯେଉଁ 24 ଆୱାର୍ସ ଜଙ୍ଗଲ ଭିତରେ ରହିଥିଲୁ, ଆପଣମାନେ ସେ ଭିଡ଼ିଓକୁ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଆଉ ସପୋର୍ଟ କରିଛନ୍ତି। ସିରିୟସଲି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଆପଣମାନେ ସେ କଷ୍ଟଟାକୁ ବୁଝିକିରି ଆମକୁ ସପୋର୍ଟ କରିଛନ୍ତି ଆଜ୍ଞା, ସେଇଟା ବହୁତ ଖୁସି। ଆପଣଙ୍କୁ ସେଥିପାଇଁ ଆଉ ଥରେ ଧନ୍ୟବାଦ, କାରଣ ଆପଣମାନେ ସେ କଷ୍ଟଟା ବୁଝିପାରୁଛନ୍ତି। ଆଉ ସେଥିରେ ବଢ଼ିଆ ବଢ଼ିଆ କମେଣ୍ଟ ବି ଆସିଛି, ଯାହାକି ଆମକୁ ଆଗକୁ ଯିବାକୁ ଗୋଟେ ମାଧ୍ୟମ। ମାନେ ଆମକୁ ଆଗକୁ ଆଗକୁ ଯିବା ପାଇଁ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଯେମିତି ମୁଁ ଆଗରୁ ବି ହଜାର ଥର କହିଛି କି ଆପଣଙ୍କ ଆଶୀର୍ବାଦ ଆଉ ଭଲ ପାଇବା ସଦାବେଳେ ଆମ ଉପରେ ଥାଉ, ଆଉ ଆମେ ବି ସେମିତି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରି ଚାଲିଥିବୁ। ତ ସେ ଭିଡ଼ିଓରେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ବି ଆସିଛି ଆଉ ଭଲ ଲାଇକ୍ ବି ଆସିଛି। ଆଉ ଆପଣମାନଙ୍କର ମତ ରହିଲା ଏଇଟା କି ବହୁତ ଜଣ ଏଇଠି କମେଣ୍ଟ କରିଥିଲେ କି ଆଜ୍ଞା, ଅଭଡ଼ା ବ୍ଲଗ ଥରେ କର ବୋଲି, ପୁରୀରୁ ଅଭଡ଼ା ଆଣିକିରି ବାଟରେ ଆସ। ବହୁତ ଜଣଙ୍କର ରିକ୍ୱେଷ୍ଟ ପୂର୍ବରୁ ଥିଲା, ଏବେ ବି ସେମିତି ଗୋଟେ ଗୋଟେ କମେଣ୍ଟ ଆସୁଛି କି ତମେ ଅଭଡ଼ା ବ୍ଲଗ କର ନାଇଟ୍ରେ। ତ ଆମେ ଭାବୁଛୁ କି ଅଭଡ଼ା ବ୍ଲଗ ହବ ବୋଲି। ତ ଆପଣମାନେ ଚାହୁଁଛନ୍ତି ଅଭଡ଼ା ବ୍ଲଗ ଆଣିବା ପାଇଁ, ତ ଆମେ 100% ଚେଷ୍ଟା କରିବୁ, ମୋ ଟିମ୍, ତ ଅଭଡ଼ା ବ୍ଲଗ ଆମେ କରିବା ପାଇଁ। ତ କେତେ ରିସ୍କ ଅଛି କ'ଣ ନାହିଁ ସେଇଟା ମୁଁ ଜାଣିନି। ଯାହା ମୁଁ ଭିଡ଼ିଓ ମାଧ୍ୟମରେ ଦେଖେ କି ରାତିରେ ଅଭଡ଼ା ଆଣିକି ଆସନ୍ତି ନାହିଁ। ତ ସେଇଟା କେତେ ଦୂର ସତ, କେତେ ଦୂର ମିଛ, ସେଇଟା ଆମେ ପ୍ରୁଭ୍ କରିବୁ କି ସତରେ ଅଭଡ଼ା ଆଣିକି ଆସିଲେ କିଛି ପ୍ରୋବ୍ଲେମ୍ ହୁଏ ନା କିଛି ହୁଏନି। ଯଦି କାରଣ ଏଇ କମେଣ୍ଟ ମୋତେ ବହୁତ ଆଗରୁ ଆସିଥିଲା, ଅଭଡ଼ା ବ୍ଲଗ କର, ଅଭଡ଼ା ବ୍ଲଗ କର। ବହୁ ଜଣଙ୍କ କହିସାରିଲା ପରେ ଆମେ ଡିସିସନ୍ ନେଇଛୁ କି ଅଭଡ଼ା ବ୍ଲଗ ବହୁତ ଜଲ୍ଦି ଆମେ ନେଇ ଆସିବୁ। ତ ସେଦିନ ରାତିରେ କ'ଣ ହେବ କ'ଣ ନାହିଁ ସେଇଟା ତ ଆମେ ଜାଣିନୁ, କିନ୍ତୁ ତଥାପି ଆମେ ରିସ୍କ ନେବୁ। ଠିକ୍ ରାତିରେ ଆମେ ସେଠୁ ଅଭଡ଼ା ଧରିକିରି ବାହାରିବୁ ପୁରୀରୁ, ଯେହେତୁ ଆମର ଜଗତସିଂହପୁର ପାରାଦ୍ୱୀପ ଏରିଆ, ତ ଆମେ ରିଟର୍ନ ହେବୁ ସେଇ ରାତିରେ ଅଭଡ଼ା ଧରି। ତ ସେଦିନ ଆମେ ସତ ସାମ୍ନାକୁ ଆଣିବୁ, ସତରେ ଅଭଡ଼ା ଆଣିକି ଆସିଲେ କିଛି ପ୍ରୋବ୍ଲେମ୍ ହୁଏ ନା ହୁଏନି, ସତ ପୁରା ସେଦିନ ସାମ୍ନାକୁ 100% ପଳେଇ ଆସିବ। ତ ଏଇ ଜିନିଷ ଟିକେ ମୋ ଭାଇକି ପଚାରି ବୁଝିଦେବା, ସତରେ ଅଭଡ଼ା ଆଣିକି ଆସିଲେ କେତେ ଦୂର ସେଇଟା ଠିକ୍ କି ଭୁଲ। ସନ୍ଦୀପ୍ତ, ଆମର ଯୋଉ ଅଭଡ଼ା ଆଣିକି ଆସନ୍ତି ରାତିରେ, ସେଇଟା ଯୋଉ ରାତିରେ ଅଭଡ଼ା ଆଣିକି ଆସନ୍ତି, ସେଇଟା ଆକ୍ଚୁଆଲି ଆଣିକି ଆସିବାଟା ଠିକ୍ ନା ଭୁଲ? ତୋ ମତରେ କ'ଣ ଜିନିଷ?
ଲେଟ୍ ନାଇଟ୍ରେ ଆଣିବାଟା।
ଯାହାକୁ ଟିକେ ଲାଉଡଲି କହ, ମାନେ କହୁନୁ, ମାନେ ଅଭଡ଼ାଟା ଆକ୍ଚୁଆଲି ରାତିରେ ଆଣିକି ଆସନ୍ତି ନା ଆସିନାହାନ୍ତି? ଏଇଟା ମୁଁ ମଜାକରେ ମୁଁ କହୁନି।
ଲେଟ୍ ନାଇଟ୍ରେ ମହାପ୍ରସାଦ ଆଣିକି ଆସନ୍ତିନି ଏଇଥିପାଇଁ, କାରଣ ମହାପ୍ରସାଦ ପାଇଲେ ପୁଣ୍ୟ ପ୍ରାପ୍ତି ହେଇଥାଏ, ହେଲା କି?
ଆଚ୍ଛା ଆଚ୍ଛା।
ଯେଉଁମାନେ ସବୁ ମାନେ ଏକ୍ସପର୍ଟ କରିଥାନ୍ତି, ଯାହାର ଆତ୍ମା ଶାନ୍ତି ନ ହେଇଥାଏ ସ୍ପିରିଟ ମାନଙ୍କର, ସେମାନଙ୍କର ଇଚ୍ଛା ଥାଏ ଯେ ଆମେ ସେ ମହାପ୍ରସାଦ ଟିକେ ପାଇବୁ, ଠିକ ଅଛି? ସେଇଥିପାଇଁ ସେମାନେ ତମେ ରାତିରେ ଲେଟ୍ ନାଇଟ୍ରେ ଆସିଲେ ସ୍ପିରିଟ ମାନଙ୍କର ତାଙ୍କର ପାୱାରଟା ଅଧିକା ଥାଏ ଲେଟ୍ ନାଇଟ୍ରେ। ସେଥିପାଇଁ ସେ ତମକୁ ସେ ଜିନିଷଟା ଆଭାସ କରନ୍ତି ଯେ ଆମେ ଅଛୁ, ତେଣୁ ସେଟା ଆମକୁ ଫିଲ୍ ହୁଏ। ତେଣୁ
ମାନେ କିଛି କ୍ଷତି କରାନ୍ତି ନା ତମ ପଛେ ପଛେ ଚାଲନ୍ତି?
କ୍ଷତି ତ କରିବେନି, କିନ୍ତୁ ତମକୁ ସେ ତମକୁ ଫିଲ୍ କରେଇବେ ଜିନିଷଟା।
ଫିଲ୍ କରିବେ ନାଇଁ କି? ତାହେଲେ ଠିକ୍ ଅଛି, ଆମେ ଚେଷ୍ଟା କରିବୁ କ'ଣ ସେନ ଫିଲ୍ ହବ କ'ଣ ନାହିଁ। ଆମେ ଚେଷ୍ଟା କରୁଛୁ ଯେ ଅଭଡ଼ା ବ୍ଲଗ 100% ଆମେ ଆଣିବା ପାଇଁ। ଅଲରେଡ଼ି କଥା ଆମର ଆଲୋଚନା ବି ସରିଲାଣି। ତ ବହୁତ ଜଲ୍ଦି, ଏମିତି ନୁହଁ ଯେ ଆମେ କାଲି ପରଦିନ ଭିତରେ ଅଭଡ଼ା ବ୍ଲଗ ନେଇ ଆସିବୁ, ନାହିଁ, ସେମିତି ନାହିଁ। ତ ଏତିକି କଥା ଦେଉଛୁ, 100% ଅଭଡ଼ା ବ୍ଲଗ ଆସିବ। ଆପଣମାନେ ନିହାତି ଏନ୍ଜୟ କରିବେ ସେ ବ୍ଲଗ। ଫୁଲ୍ ନାଇଟ୍ର ଗୋଟେ ବ୍ଲଗ ହେବ। ଆମେ ଚେଷ୍ଟା କରୁଛୁ ରାତି 2ଟା 3ଟା ଭିତରେ ବ୍ଲଗ ସରେଇବୁ। ଆସି ଯେ ପର୍ଯ୍ୟନ୍ତ ଘରେ ଆମେ ନ ପହଞ୍ଚିଛୁ, ସେ ପର୍ଯ୍ୟନ୍ତ ବ୍ଲଗ ପୁରା କଣ୍ଟିନ୍ୟୁ ରହିବ। ଆଉ ସେଦିନ କ'ଣ ନାହିଁ କ'ଣ ଆମ ସହିତ ଘଟିବ, ଆପଣମାନେ ନିହାତି ଭିଡ଼ିଓରେ ଜାଣିବେ। ସେଦିନ କିଛି ବି ଫେକ୍ ନାହିଁ। ଆପଣମାନେ ଜାଣିଛନ୍ତି, ଜିତୁ ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ କୌଣସି ଫେକ୍ ଭିଡ଼ିଓ ବନାଏ ନାହିଁ ଆଉ କେବେ ବି ବନେଇବ ନାହିଁ, ହେଲା। ତ ଦେଖିବା ସେଦିନ କ'ଣ ହେଉଛି, ଅଭଡ଼ା ବ୍ଲଗରେ କ'ଣ ଘଟିବ କ'ଣ ନାହିଁ। ଆଉ ସେଦିନ ଜଙ୍ଗଲ ଭିଡ଼ିଓ ଆପଣମାନେ ଦେଖିଥିବେ, ସେ ଝିଅର କାନ୍ଦ ସ୍ୱର, ମାନେ ତାପରେ ବିଲିଭ୍ କର ଆମର ଇଚ୍ଛା ହଉନି ସେ ଘୋଷ୍ଟ ଫୋଷ୍ଟ ବ୍ଲଗ କରିବା ପାଇଁ। ସତ କଥା ହେଉଛି ଏଇଟା, 1% ବି ଇଚ୍ଛା ନାହିଁ ଘୋଷ୍ଟ ବ୍ଲଗ କରିବା ପାଇଁ। ମାନେ ଏତେ ଡର, ମାନେ ଏତେ ରିସ୍କ, ମାନେ ସେଇଟା ଆପଣମାନେ କେବେ ବୁଝିପାରିବେନି। ମାନେ ଭାରି କଷ୍ଟ ହୁଏ ଆଜ୍ଞା। ମାନେ ଛୋଟ ମୋଟ ଜିନିଷ ନୁହଁ ଯେ ଗୋଟେ ଜଙ୍ଗଲ ଭିତରେ ରହିକିରି ଭିଡ଼ିଓ ସୁଟ୍ କରିବା।
ସାପ ବେଙ୍ଗ ଡର, ଘୋଷ୍ଟ ମାନଙ୍କର ଡର ଥାଏ। ସାପ ବେଙ୍ଗ ଏମିତି ନାନା ପ୍ରଜାତିର ସବୁ ଜନ୍ତୁ ତା ଭିତରେ ଅଛନ୍ତି। ଆଉ ଦୁଇଥର ଭାରି ଦୁଃଖର ବିଷୟ, ଦୁଇଥର ସେ ବିଲୁ ଆମକୁ ଦେଖା ଦଉନାହାନ୍ତି, କିନ୍ତୁ ସେଟା କୋଉଠି ଭୁକୁଛନ୍ତି ଆମେ ପାଉନୁ, ହେଲା। କିନ୍ତୁ ପୂର୍ବ ଥର ତ ଯାହା ହେଇଥିଲା ହେଇଥିଲା, ଏଇ ବ୍ଲଗଟା ଯୋଉ ହେଇଥିଲା, ଆମେ ଯୋଉ ଜଙ୍ଗଲ ଯାଇଥିଲୁ, ଯୋଉ କେନ୍ଦ୍ରାପଡ଼ାର ଯୋଉ ଜଙ୍ଗଲ, ଆପଣମାନେ ତ ସେ ଭିଡ଼ିଓ ଫୁଲ୍ ଦେଖିଦେଇଛନ୍ତି। ଆଉ ଗୋଟେ ଜିନିଷ ଭାରି କଷ୍ଟ ହୁଏ ଆଜ୍ଞା, ଭ୍ୟୁ ନାହିଁ, ମନ ବହୁତ କଷ୍ଟ ହୁଏ, କାହିଁକିନା ବହୁତ ପଇସା ଖର୍ଚ୍ଚ ହେଉଛି ଭିଡ଼ିଓରେ। ଆମେ ବି ଲାଇଫ୍ ପ୍ରତି ରିସ୍କ ନେଇକିରି ଆମେ ଭିଡ଼ିଓ ସୁଟ୍ କରୁଛୁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଭାରି କଷ୍ଟ ହୁଏ, ଭ୍ୟୁ ନାହିଁ। ଛାଡ଼, ଆପଣମାନେ ଯେହେତୁ ମୋ ଫ୍ୟାମିଲି, ମୋ ପରିବାର, ମୋ ସବସ୍କ୍ରାଇବର ମାନେ ଆପଣମାନେ, ଆପଣଙ୍କ ପାଇଁ ଆମେ କିଛି ବି କରିବାକୁ ଏଗ୍ରି ଅଛୁ ଆଉ ଏଣ୍ଟରଟେନମେଣ୍ଟ କରି ଚାଲିଥିବୁ। ଏମିତି ନାହିଁ ଯେ ଏଣ୍ଟରଟେନମେଣ୍ଟ ଆପଣଙ୍କୁ ଆମେ କରେଇବୁନି। 100% ଆପଣମାନେ ଏଣ୍ଟରଟେନମେଣ୍ଟ ନିହାତି ହେବେ। ଏଇଟା ଜିତୁ କହିଦେଲା ମାନେ କହିଦେଲା, ଏଇଟା 100% ହେଲା। ତ ଠିକ୍ ଅଛି, ଅଭଡ଼ା ବ୍ଲଗ ଆପଣଙ୍କ ରିକ୍ୱେଷ୍ଟ ଥିଲା, ଅଭଡ଼ା ବ୍ଲଗ ଭାଇ କେବେ ଆସିବ? ଆଉ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିଦେବାକୁ ଚାହେଁ, ଅଭଡ଼ା ବ୍ଲଗ ଆମେ ପ୍ଲାନ୍ କରୁଛୁ ବହୁତ ଶୀଘ୍ର ଅଭଡ଼ା ବ୍ଲଗ ଆଣିବାକୁ। ତାପରେ ଆଉ ଗୋଟେ ଜିନିଷ, ଆଗକୁ ବହୁତ ଖତରା ଖତରା ଘୋଷ୍ଟ ବ୍ଲଗ ଆସିବାକୁ ଯାଉଛି, ବହୁତ ଖତରା ଖତରା, ଏମିତି ନାହିଁ ଯେ ମଜାକ ମଜାକରେ, ବହୁତ ଖତରନାକ ଖତରା। ଲୋକେସନ ଅଲରେଡ଼ି ଚୁଜ୍ ସରିଲାଣି ଆଉ ବହୁତ ଶୀଘ୍ର ମୋ ଟିମ୍ ଯାଇ ପହଞ୍ଚିବ ସେଇ ଲୋକେସନରେ, ଯୋଉ ଲୋକେସନ କି ବହୁତ ସ୍ପିରିଚୁଆଲ ମାନେ ସେଠି ବାସ କରନ୍ତି ସେ ଜାଗାରେ। କାହିଁକିନା ଏଇଟା ଆମକୁ ଗୋଟେ ଆଉ ଗୋଟେ ସବସ୍କ୍ରାଇବର ମୋତେ ଚ୍ୟାଲେଞ୍ଜ କରୁଛନ୍ତି କି ସେ ଜଗତସିଂହପୁର ଜଣେ ଗୋଟେ ସବସ୍କ୍ରାଇବର ହେବେ, ସେ ମୋତେ ଚ୍ୟାଲେଞ୍ଜ କରୁଛନ୍ତି, ଭାଇ ଏଇ ଏରିଆର ଏଇ ଜାଗା। ମୁଁ ଜାଗା ଏବେ ରିଭିଲ୍ କରିବିନି, କାରଣ ମୁଁ ଯୋଉଦିନ ଯିବି ଆପଣମାନେ ସେ ଜାଗା ମୁଁ ରିଭିଲ୍ କରିବି, ଏଇଟା କୋଉ ଜାଗା ମୋ କ୍ୟାମ୍ପ ପଡ଼ିବ, ଆପଣ ସେଇଦିନ ଜାଣିବେ। କିନ୍ତୁ ଏତିକି ସେ ପିଲା କହିବା କଥା କି ଏଇଟା ବହୁତ ଖତରନାକ ଜାଗା ଆଉ ବହୁତ ସ୍ପିରିଚୁଆଲ ମାନେ ସେଠି ଅଛନ୍ତି, ହେଲା। ତ ଫାଇନାଲ ମୋ ଟିମ୍ ଯାଇ ସେଠି ପହଞ୍ଚିବ ବହୁତ ଶୀଘ୍ର, ମାନେ ବହୁତରୁ ବହୁତ ଶୀଘ୍ର, ହେଲା। ତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କନଫର୍ମ କରିଦେବାକୁ ଚାହେଁ, ଆଗକୁ ବହୁତ ଖତରା ଖତରା ଭିଡ଼ିଓ ଆସିବାକୁ ଯାଉଛି। ଏଇଟା ପୁରା ମାଇଣ୍ଡରେ ସେଭ୍ କରିଥାନ୍ତୁ, ବହୁତ ଖତରା ଖତରା ଭିଡ଼ିଓ ଆସିବାକୁ ଯାଉଛି। ଆଉ ଅଭଡ଼ା ବ୍ଲଗ ବି ଆସିବ, ବୁଝିପାରିଲେ? ଅଭଡ଼ା ବ୍ଲଗ ନିହାତି ଭାବେ ଆସିବ ଆଉ ତା ସଙ୍ଗେ ସଙ୍ଗେ ବହୁତ ଖତରନାକ ଖତରନାକ ଭିଡ଼ିଓ ଆଗକୁ ଆସିବାକୁ ଯାଉଛି। ତ ସେଥିପାଇଁ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଆମ ଉପରେ ସେମିତି ସବୁବେଳେ ରହୁ। କାରଣ ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ସେମିତି ଆମ ଉପରେ ଅଛି ବୋଲି ଆମେ ଯୋଉ ଜାଗାକୁ ଯାଉଛୁ ସକ୍ସେସ୍ ହେଇକିରି ଆସୁଛୁ। ଯାହା ବି ଡର ଭୟ ଯେତେ ବି ଯାହା ବି ହଉ, ଆମେ ଫେଲୁଅର ହଉନୁ, ସକ୍ସେସ୍ ହେଇକିରି ଆସୁଛୁ। ଏଥିପାଇଁ ଆପଣଙ୍କ ସପୋର୍ଟ, ଭଲ ପାଇବା ଅଛି ବୋଲି, ହେଲା। ତ ସେମିତି ଆପଣଙ୍କ ସପୋର୍ଟ, ଭଲ ପାଇବା ଆମକୁ ନିହାତି ଭାବେ ଦରକାର। ତା